ଚଳିତ ବର୍ଷ କେବଳ ପୁରୀରେ ହେବ ରଥଯାତ୍ରା। ଅନ୍ୟତ୍ର ରଥଯାତ୍ରା ପାଇଁ ଆବେଦନକୁ ସୁପ୍ରିମକୋର୍ଟଙ୍କ ପ୍ରତ୍ୟାଖ୍ୟାନ। ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରା ପାଇଁ ଏକାଧିକ ମାମଲାର ରାୟ ଶୁଣାଇଲେ ତିନି ଜଣିଆ ଖଣ୍ଡପୀଠ। ଦେଶରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 111 ଦିନ ମଧ୍ୟରେ ସବୁଠୁ କମ୍ 34,700 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଦିନକରେ 2487 ଆକ୍ରାନ୍ତ, 51 ମୃତ। ଜଗତସିଂହପୁରରେ କେନ୍ଦ୍ରୀୟ ଟିମ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ପରିଚାଳନା କାର୍ଯ୍ୟର ସମୀକ୍ଷା କଲେ ଦୁଇ ଜଣିଆ ପ୍ରତିନିଧି ଦଳ। ବୁଲି ଦେଖିଲେ କୋଭିଡ ଟିକାକରଣ କେନ୍ଦ୍ର ଓ ଆଇସୋଲେସନ ସେଣ୍ଟର। ପୁରୀରେ ସରିଲା ରଥର ନିର୍ମାଣ କାମ। ତିନି ରଥରେ ଲାଗିଲା କଳସ, ଓଲଟ ଶୁଆ, ଚାଲିଛି ରଙ୍ଗ ଓ କନା କାମ। ସେପଟେ ଅଣସର ଘରେ ମହାପ୍ରଭୁଙ୍କ ଗୁପ୍ତ ନୀତି। ପିନ୍ଧିଲେ ରକ୍ତ ବସ୍ତ୍ର, ଲାଗି ହେଲା ଦଶମୂଳ। ଗାଁରେ ବୁଲିଲା ଦନ୍ତା। କେନ୍ଦୁଝର ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନରେ ହାତୀ ଉପଦ୍ରବ। ଭୟରେ ଘର ଛାଡ଼ି ଦୌଡ଼ିଲେ ଗ୍ରାମବାସୀ। ମିରିକିସିଙ୍ଗା ଜଙ୍ଗଲକୁ ହାତୀ ଘଉଡ଼ାଇଲେ ବନ କର୍ମଚାରୀ। ଆମ୍ବସଡ଼ା ଦେଖାଇଛି ରୋଜଗାରର ବାଟ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ବିକ୍ରି ହୋଇପାରୁନଥିବା ଆମ୍ବରୁ ମହିଳା ପ୍ରସ୍ତୁତ କରୁଛନ୍ତି ଆମ୍ବସଡ଼ା। ଜଗତସିଂହପୁର ଓ ତିର୍ତ୍ତୋଲରେ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ତିଳତର୍ପଣ ଓ ରକ୍ତଦାନ ଶିବିର ଆୟୋଜିତ। ବିଜୁ ଛାତ୍ର ଜନତା ପକ୍ଷରୁ ନାଉଗାଁ ଦେବୀ ନଦୀ ଘାଟରେ ତିଳତର୍ପଣ।